जो ଆଜି ଚାଳୁନିଗା ପଞ୍ଚାୟତ ସେଠି ଆମେ ଭିଜିଟ୍ କରିଥିଲୁ। ଲାଷ୍ଟ ଇୟର ବି ମନସୁନ୍ ଟାଇମ୍ରେ ଭିଜିଟ୍ କରିଥିଲି। ଗୋଟେ ପ୍ରପୋଜାଲ୍ ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ପଠାଇଥିଲୁ। ଏର ଯେଉଁ ସବୁ ଟାଇମ୍ରେ ଯେଉଁ ଜଳମଗ୍ନ ହେଉଛି, ତାପରେ ଗୋଟେ ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ ହେଇଛି। ସେଟା ଇଏ ବର୍ଷ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେବ। ବଟ୍ ଗାଁର ଲୋକଙ୍କର ଡିମାଣ୍ଡ ଥିଲା ଗୋଟେ ଅର୍ ପ୍ରୋଜେକ୍ଟ, ସେଟା ବି ଇରିଗେସନ୍ ଡିପାର୍ଟମେଣ୍ଟ ତାକୁ ଷ୍ଟଡି କରିବ। ଅଲରେଡ଼ି ଯେଉଁ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ସେଟା ହେବ, ନୂଆ ପ୍ରୋଜେକ୍ଟ ବି ଦେବା ପାଇଁ ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ, ପ୍ରପୋଜାଲ୍ ପଠାଇଦେବୁ। ଆଜି ଯେଉଁ ଆମେ କଥା ହେଉଥିଲୁ, ଲୋକାଲ MLA ମଧ୍ୟ ଥିଲେ, ସରପଞ୍ଚ ମଧ୍ୟ ଥିଲେ, ବାକି BDO, ତହସିଲଦାର। ତ ଲୋକଙ୍କୁ ବି ଆମେ ପଚାରିଲୁ, ତାଙ୍କୁ ଡ୍ରାଏ ଫୁଡ଼ର ଯେଉଁ ଅଛି ସେଇଟା ଦିଆଯାଇଛି। ଯେଉଁଠି ଦରକାର ପଡ଼ିଲା କୁକ୍ ଫୁଡ଼୍ ପାଇଁ ବି BDOକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆମେ ଜାଣିଛୁ କି ଯେହେତୁ ବାଲେଶ୍ୱରରେ ଏଥିରେ ଜୋର ବର୍ଷା ହେଇଛି, ତେଣୁ କିଛି କିଛି ଜାଗାରେ ଏବେ ବି ପାଣି ଅଟକିକି ରହିଛି। ତ ତହସିଲ, BDO और ସବୁ ଯେଉଁ ଷ୍ଟାଫ୍ ଅଫିସିଆଲ ଅଛନ୍ତି, ତାଙ୍କୁ ଷ୍ଟାଣ୍ଡାର୍ଡ ଇନଷ୍ଟ୍ରକ୍ସନ୍ SRC ହିସାବରେ ଯେଉଁ ବି ଥିବ, ଡ୍ରାଏ ଫୁଡ଼୍ ହୁଅନ୍ତୁ, ଗୋରୁ ପାଇଁ ଖାଦ୍ୟ ହୁଅନ୍ତୁ, ସେଟା ସବୁ ଦେବା ପାଇଁ କୁହାଯାଇଛି।
କୁକୁରିଆ ଗାଁ ଏବେ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ, କିନ୍ତୁ ସେଠି ଡ୍ରାଇ ଫୁଡ ପହଞ୍ଚି ପାରୁନି।
ନାଇଁ, ଦେଖନ୍ତୁ, ଯଦି ଅଲରେଡ଼ି ସବୁ ଇନଷ୍ଟ୍ରକ୍ସନ୍ ଥିଲା, ଯଦି କୌଣସି ବି ଜାଗା ନାହିଁ, BDO ବି ମୋ ସାଙ୍ଗରେ ଅଛନ୍ତି। ଆମେ ଯେଉଁଠି ସେଠି ଏବେ ପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ, ସେଟା ଇମିଡ଼ିଏଟଲି।
ସାର୍, ଆଉ କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଚାଲୁଣି ଗାଁର, ସେମାନେ ଧାରଣା ଦେଇଛନ୍ତି ତହସିଲ ସାମ୍ନାରେ।
ସେଟା ମୁଁ ଟିକେ ଇନଫର୍ମେସନ୍ ନେବି ତହସିଲଦାରଙ୍କ ସଙ୍ଗେ। ଯଦି କୌଣସି ବି ଅଛି, ଯଦି କ'ଣ ଅସୁବିଧା ଅଛି, ଆମେ ଦେଖିବୁ, ହେଲା? ଠିକ୍ ଅଛି।
ତଳନଗର ଯାଇଥିଲେ କି?
ନାଇଁ, ତଳନଗର ମୁଁ ପରଦିନ ଯାଇଥିଲି। ଆଜି ଯଦି ଟାଇମ୍ ମିଳିଲା, ମୁଁ ସେଠି ବି ଯିବି। Thank you.
ପ୍ରବଳ ବର୍ଷା ହେଇଛି, ମାନେ ବନ୍ୟାର ସ୍ରୋତ ଚାଲିଛି, ଘର ଘର ପାଣି ପଶିଛି। କଲେକ୍ଟର ଦେଖିଲେଣି, ସବ୍ କଲେକ୍ଟର ଦେଖିଲେଣି, ମୁଁ ମଧ୍ୟ 3 ଦିନ ହେଲା ଚାଲିଛି। ଲୋକଙ୍କ ପାଇଁ ଯାହା ଆବଶ୍ୟକ କରାଯିବ, ଡ୍ରାଏ ଫ୍ରୁଟ୍ ଦିଆଯିବ, ଦରକାର ରନ୍ଧା ଖାଦ୍ୟ ଦିଆଯିବ, ଦରକାର ପଡ଼ିଲେ ଅନ୍ୟ ସବୁ।
ବନ୍ୟା ଜଳ ଆପଣ ପରିଦର୍ଶନ କଲେ, ସେ ବିଷୟରେ ସାର୍ କ'ଣ କହିବେ?
ଆମେ ପ୍ରଥମେ ଆମର ମାନ୍ୟବର ବିଧାୟକଙ୍କ ସହିତ ବାଉରିପଦା ପଞ୍ଚାୟତର ନିଶ୍ଚିନ୍ତା ଗାଁ, କୁରକୁରିଆ, ବରିହା ଏସବୁ ଆମେ ବୁଲିଲୁ। ଶୁଖିଲା ଖାଦ୍ୟ ଦିଆହେଲା, ଆମର ଚୁଡ଼ା ଗୁଡ଼ ପ୍ଲସ୍ ଆମର ଗୋଖାଦ୍ୟ। ଏଠି ବି ଆମେ ଆସିଛୁ ଚାଲୁଣି ଗାଁ ମାନେ ପଞ୍ଚାୟତକୁ। ଏଠି ବି ଆମର ବାଟରେ ପଡ଼ିଲା ମଙ୍ଗରାଜପୁର, ଯେଉଁଟା ଜଳମଗ୍ନ ହେଇକି ଅଛି। ଏଇଟା ଏଇ ଗାଁ ବି। ତାପରେ ଆଗକୁ ଯିବୁ ବାଇଁଶିବାଟି, ଆଗକୁ ପୁଣି ଯିବୁ ସାଧୁବୀର ଗାଁ। ସେପଟେ ଯାଇକି ଆମର
କେତୋଟି ଗାଁ ସାର୍ ପରିଦର୍ଶନ ହବ?
ପରିଦର୍ଶନ ଆମର ଟୋଟାଲ ଆଫେକ୍ଟେଡ୍ ସାତଟା ପଞ୍ଚାୟତ, ଆଠଟା ପଞ୍ଚାୟତ। ଆମେ ପ୍ରାୟ ତିନିଟା ପଞ୍ଚାୟତ ଆମେ କଭର କରିସାରିଲୁଣୁ। ଏଇଠି ଚାଲୁଣିଗାଁ ପଞ୍ଚାୟତ ସରିକି ପୁଣି କ୍ଷୀରକଣା ଯିବୁ। ଆଉ ସେଠି ଗୋଖାଦ୍ୟ, ଆମର ଚୁଡ଼ା ଗୁଡ଼ ଉଭୟ ସବୁ ବାଣ୍ଟିକି ଦେବୁ।
ଏ ଗାଁକୁ କେମିତି?
ସାର୍, ସେମାନେ ଆସି ବହୁତ ସହଯୋଗ କରିଛନ୍ତି, ଲୋକମାନଙ୍କର ସୁବିଧାରେ ଆସି ଠିଆ ହେଉଛନ୍ତି। ଧନ୍ୟବାଦ ଦେମି ଆମର ମୋହନ ମାଝୀଙ୍କୁ ବି। ଯେତେବେଳେ ଯାହା ହେଲେ ବି ଆମ ମୁଖ୍ୟମନ୍ତ୍ରୀ ଆସିକି ଆମକୁ ସହଯୋଗ କରୁଛନ୍ତି।
କଲେ ରିଲିଫ ବଣ୍ଟନ କ'ଣ କ'ଣ ଦେଲେ?
ଆପଣଙ୍କର ଗୋଖାଦ୍ୟ ଦିଆହେଲା। ଲୋକମାନେ ଗୋରୁ ଗାଈ ବାହାରି ପାରୁନି, ଯେତିକି ପଶୁ ବିଭାଗ ବାହାରି ପାରୁନଥିଲେ, ତାଙ୍କୁ ଗୋଖାଦ୍ୟ ଦିଆହେଲା। ଆଉ ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ଼ ବିସ୍କୁଟ ସବୁ ଦିଆହେଲା। ଆଜି ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ମୁଁ ଧନ୍ୟବାଦ ଦେବି ସାର୍ମାନଙ୍କୁ।